ବର୍ତ୍ତମାନ ସମୟ ହେଇଯାଇଛି ସ୍ୱାଗତ କରିବା ଆଉ ଜଣେ ପ୍ରତିଯୋଗୀଙ୍କୁ, ଯିଏ ତାଙ୍କର ଭକ୍ତି ରସରେ ଆପଣଙ୍କୁ ଭିଜେଇ ଦେବେ ଏବଂ ଜଜେସକୁ ହଜେଇ ଦେବେ। Welcome କରନ୍ତୁ ସଞ୍ଜୀବ ମଲ୍ଲିକଙ୍କୁ।
ଯେତେ ଖଜଣା ନଉଛ ନିଅ, ଯେତେ ଖଜଣା ନଉଛ ନିଅ, ତମ ସ୍ୱର୍ଗ ଦ୍ୱାରେ 6 ହାତ ଜାଗା ଆଗତୁରା ମତେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ଯେତେ ପାଉଣା ନଉଛ ନିଅ, ଯେତେ ପାଉଣା ନଉଛ ନିଅ, ତମ ବଡ଼ ଦାଣ୍ଡେ ବାକି ଜୀବନକୁ ଶୋଇବାକୁ ଠା ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ। ସ୍ୱର୍ଗଦ୍ୱାର ପରି ପୁଣ୍ୟ ମଶାଣିଟେ ଦୁନିଆରେ କାହିଁ ନାହିଁ। ମରିଗଲେ ଯିବି ଜଳିବାକୁ ମୁହିଁ, ନର୍କ ଡର ଥିବ ନାହିଁ। ଯେତେ ଗଞ୍ଜଣା ଦଉଛ ଦିଅ, ଯେତେ ଗଞ୍ଜଣା ଦଉଛ ଦିଅ, ଦୁଃଖ କହିବାକୁ ତମ ଦରବାରେ ଅନୁମତି ଟିକେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ। ତୁମେ କେତେ ମତେ ଭଲ ପାଅ ପ୍ରଭୁ, ସେ କଥା ତ ଜାଣେ ନାହିଁ। ମନ କଥା ଆଜି ଖୋଲି କହିଦେଲି, ଲୁଚେଇ ପାରିଲି ନାହିଁ। ଯେତେ ଖୁଣ୍ଟଣା ଦଉଛ ଦିଅ, ଯେତେ ଖୁଣ୍ଟଣା ଦଉଛ ଦିଅ, ଲୁହ ଢାଳିବାକୁ ତମ ପାଦ ତଳେ ଅଧିକାର ଟିକେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ଯେତେ ଖଜଣା ନଉଛ ନିଅ, ଯେତେ ଖଜଣା ନଉଛ ନିଅ, ତମ ସ୍ୱର୍ଗ ଦ୍ୱାରେ 6 ହାତ ଜାଗା ଆଗତୁରା ମତେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ଯେତେ ପାଉଣା ନଉଛ ନିଅ, ଯେତେ ପାଉଣା ନଉଛ ନିଅ, ତମ ବଡ଼ ଦାଣ୍ଡେ ବାକି ଜୀବନକୁ ଶୋଇବାକୁ ଠା ଦିଅ।
ହେ କଳା ଦିଅଁ।
ତେବେ ଆମେ ଜଜେସଙ୍କ ପାଖକୁ ଯିବାନି, ଆଗେ ଆମେ ଯିବା ବିଶେଷ ଅତିଥିଙ୍କ ପାଖକୁ।
ଆଜ୍ଞା।
ହଁ, ବିପିନ ସାର୍।
ବହୁତ ଖୁସି ଲାଗୁଛି ଏତେ କମ୍ ବୟସରେ ତମେ ଏଇ ଯେଉଁ ଗୀତଟି ଗାଇଲ, ଏଇଟା କେଉଁ ତାଳରେ ଗାଇଲେ ଜାଣିଛ?
ନାଇଁ ସାର୍।
ଏଇଟା କେତେ ମାତ୍ରା ତାଳ ଜାଣିନ? ଏଇ ଯେଉଁ ଗୀତଟି ଗାଇବା ପାଇଁ ଯେଉଁ ସାହସ କରିଛ, ମୁଁ ସେଥିପାଇଁ ତମକୁ ଧନ୍ୟବାଦ ଦେଉଛି। ବହୁତ କଷ୍ଟ ତାଳ ଏଇଟା, କଷ୍ଟିଆ ତାଳ, 14 ମାତ୍ରା।
Thank you sir. ଆଜ୍ଞା।
ଯାହା ହଉ, ତମର ଟିକେ ଭଏସରେ ନାଜାଲ ଅଛି, ବହୁତ ବଢ଼ିଆ ଲାଗୁଛି। ସେ ମଝିରେ ମଝିରେ ସେ ଭାବ ଆଉ ଟିକେ ଦେଇଥିଲେ ଆହୁରି ଗୀତ ଚାନ୍ଦ ଚାନ୍ଦ ଲାଗି ଯାଇଥାନ୍ତା।
ଆଜ୍ଞା ସାର୍।
ବହୁତ ବଢ଼ିଆ।
Thank you sir.
ଧନ୍ୟବାଦ ବିପିନ ସାର୍। ଇପ୍ସିତା ମ୍ୟାଡ଼ାମ।
ଭଜନ ଗାଇବା ପାଇଁକି ହେଲେ, ସେ ଭାବଟାକୁ ନିଜ ଭିତରେ ଆଣିବା ପାଇଁ ହେଲେ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କର, ଭିକାରୀ ସାର୍ଙ୍କର, ଶାନ୍ତିଲତା ମ୍ୟାଡ଼ାମଙ୍କର, ଦୁଃଖୀଶ୍ୟାମ ସାର୍ଙ୍କର, ନିମାଇ ହରିଚନ୍ଦନଙ୍କର, ନମିତା ମ୍ୟାଡ଼ାମଙ୍କର, ବହୁତ ଏମିତି ଟପ୍ ଟପ୍ ସିଙ୍ଗର୍ସ ଆମର ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନଙ୍କର ଗୀତ ଆମକୁ ଶୁଣିବାକୁ ପଡ଼େ। ଯେତେବେଳେ ଆମେ ବାରମ୍ବାର ସେ ଗୀତ ଆମେ ଶୁଣୁ, ସେଟା ଆମର ଜେହେନରେ ଆସିଯାଏ, ଆମ ବ୍ଲଡ଼ରେ, ଆମର ଶିରା ପ୍ରଶିରାରେ ସେ ଗୀତ ଆସେ। ତ ମୁଁ ଭାବୁଛି ତମେ ଅନେକ ଗୀତ ଶୁଣ ଆହୁରି, ନିଶ୍ଚିତ ଭାବରେ ତମେ ବହୁତ କିଛି ତା ଭିତରୁ ପାଇବ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଠିକ୍ ଅଛି, God bless you.
ଆଜ୍ଞା, Thank you ma'am.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବର୍ତ୍ତମାନ ଯିବା ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା।
ପ୍ରଶାନ୍ତ ସାର୍।
ଗୋଟିଏ କଥା ପାଇଁ ପ୍ରଶଂସା କରିବି ତୁମକୁ, ତୁମ ଗଳାରେ ଯେଉଁ ଓପନନେସ୍ ଅଛି, ଯେଉଁଟା କଳାକାରର ସବୁଠୁ ବଡ଼ ରିକ୍ୱାରମେଣ୍ଟ ହେଲା ଫ୍ରି ଭଏସ୍, ଓପନ୍ ଭଏସ୍, ଯେଉଁଠି ଭେଲୋସିଟି ଯେତିକି ଦରକାର ତୁମେ ୟୁଜ୍ କରିପାରୁଛ, ସେଇଟା ଗୋଟେ ଭଗବାନଙ୍କର କଳା ଅଛି। ତେଣୁ ତୁମେ କଳା ଦିଅଙ୍କୁ କୁହ ଯେ ମୋତେ ଆହୁରି ଏମିତି କଳା ଦିଅନ୍ତୁ, ଏମିତି ସୁନ୍ଦର ଗଳା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଇଁ ଗୀତ ଗାଇବି।
ଆଜ୍ଞା ସାର୍।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା ସାର୍। ଆଜ୍ଞା, thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ମୋତେ ତ ବହୁତ ଭଲ ଲାଗିଲା ତମ ଗୀତ।
Thank you ma'am.
ସମସ୍ତେ କୁହନ୍ତି ସଙ୍ଗୀତରେ କୁଆଡ଼େ ଏମିତି ଯାଦୁକରୀ ଶକ୍ତି ଅଛି, ମାନେ ବାଘ ଯଦି ବି ଆସୁଥିବ ସେ ଅଟକିଯିବ, ସର୍ପ ଯଦି ଆସୁଥିବ ଦଂଶନ କରିବାକୁ ସିଏ ବି ଅଟକିଯିବ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ଗୀତ ଗାଉଛୁ, ସେଇ ସମର୍ପିତ ଭାବଧାରାକୁ ନିଜ ଭିତରେ ନ ଆଣିଲେ କେବେ ବି ସେ ଗୀତଟା ଗୋଟେ ସମ୍ପୂର୍ଣ୍ଣ ଲାଗିବନି। ମୁଁ ନିଶ୍ଚୟ ଆଶା କରିବି ଏଇ ସଙ୍ଗୀତର ଯାତ୍ରା ଏମିତି ଜାରି ରହୁ।
ଆଜ୍ଞା, thank you ma'am.
God bless you.
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ମାନେ ଯେତେବେଳେ ଧରୁଛ, ଗୋଟେ ଗୀତ ଶିଖୁଛ, ତାକୁ ଏକଦମ ସ୍ତର ଅନୁସାରେ ମୁଖୁଡ଼ା ଅନ୍ତରା ପୁରା ଧରିବ, ପୁରା ପରଫେକ୍ଟଲି ଉଠେଇବ। ଆଉ ମୋତେ ତମ ଭଏସ୍ ପାଇଁ ମୋତେ ବହୁତ ଭଲ ଲାଗିଲା, କିନ୍ତୁ Composition wise ଯଦି ମୁଁ ଚିନ୍ତା କରିବି ତାହେଲେ ତୁମକୁ ଆହୁରି ଟିକେ ପରିଶ୍ରମ ଦରକାର।
Thank you sir.
ଠିକ୍ ଅଛି।
ଆଜ୍ଞା ସାର୍, ନିହାତି।
Thank you Vishnu ଭାଇ। ସଞ୍ଜୀବ, ଜାଣିପାରିଲ କ'ଣ କ'ଣ ତ୍ରୁଟି ରହିଲା?
ଆଜ୍ଞା। ଆଜ୍ଞା।
ଏବେ ଖଜଣା ନେବ ନା ପାଉଣା ନେବ?
ପାଉଣା ନେବି।
ପାଉଣା ନେବ?
ଆଜ୍ଞା।
ହଉ, ତାହେଲେ ପ୍ରଶାନ୍ତ ସାର୍ ପାଉଣା ଦିଅନ୍ତୁ। 7।
Thank you sir.
ମାନ୍ୟପା। 8।
Thank you ma'am.
Vishnu ଭାଇ। 8।
Thank you sir.
Total mark 22। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ରହିବ, ପଛରେ ଜାଣିବା।
ଆଜ୍ଞା,
ଆସନ ଅଳଙ୍କୃତ କରିନିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ କଳା ଦିଅଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।